ଜୁହାର, କୋଶଲ ଟିଭିକେ ସ୍ୱାଗତ। ଆମର ଘର ମାନକେ ବିଭିନ୍ନ ଅଦରକାରୀ ଜିନିଷ ପ୍ରାୟତଃ ପଡ଼ିକରି ରହିସି କିମ୍ବା ଫିକି ଦେସୁଁ। ଇ ସବୁ ଜିନିଷକେ ନେଇକରି ନିଜର କ୍ରିଏଟିଭିଟି ଦେଖାବାର ଲାଗି ଛତିଶଗଡ଼ ସରକାର ଗୋଟେ ନୂଆ କାର୍ଯ୍ୟକ୍ରମ ଘୋଷଣା କରିଛନ୍, ଯାହାର ନାଁ ହଉଛି କବାଡ ସେ ଯୁଗାଡ଼। ତ କବାଡ଼ି ଜିନିଷକେ ନେଇକରି ନୂଆ ନୂଆ ଜିନିଷ ଉଦ୍ଭାବନ କରବାର ଲାଗି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଆ ହଉଛେ। ଛାତ୍ରଛାତ୍ରୀମାନେ କବାଡ଼ ଜିନିଷକେ ବ୍ୟବହାର କରିକରି ନୂଆ ନୂଆ ଜିନିଷ ଉଦ୍ଭାବନ କରବେ ଆଉ ନିଜର କ୍ରିଏଟିଭିଟିକେ ବିକାଶ କରବେ। ନିଜର କ୍ରିଏଟିଭିଟି କେ ନେଇକରି ଛାତ୍ରଛାତ୍ରୀ ମାନଙ୍କର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ କାର୍ଯ୍ୟକ୍ରମ କି ବରମକେଲାର ବିଆରସି ଭବନ ହେଇଥିଲା। ଆଉ ଇ କାର୍ଯ୍ୟକ୍ରମରେ ଶିକ୍ଷା ଜିଲ୍ଲା ଅଧିକାରୀ ନରେଶ ଚୌହାନ, ବିଆରସିସି ପ୍ରେମ ସାଗର ନାୟକ ତଥା ବ୍ଲକ ନୋଡାଲ ଅଫିସର ରାଜକମଲ ନାୟକ ଯୋଗ ଦେଇଥିଲେ। ଆଉ ଇ କାର୍ଯ୍ୟକ୍ରମରେ 44ଟା ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇକରି ନିଜର ନିଜର ପ୍ରୋଜେକ୍ଟ କେ ସେନୁ ପ୍ରଦର୍ଶନ କରିଥିଲେ। ଇ ପ୍ରୋଜେକ୍ଟ ଦେଖିକରି ସେମାନଙ୍କର ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିକରି ସେମାନଙ୍କୁ ପୁରସ୍କୃତ କରବାର ଯୋଜନା ଥିଲା। ବ୍ଲକ ସ୍ତରୀୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାପରେ ଜିଲ୍ଲା ସ୍ତରକେ ଯିବେ। ଜିଲ୍ଲା ସ୍ତରର ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନେ ରାଜ୍ୟ ସ୍ତରକେ ଯିବେ। ରାଜ୍ୟ ସ୍ତରନୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା ପରେ ସେମାନେ ଯାଇକରି ବିଦେଶକେ ନିଜର ଉଦ୍ଭାବନକେ ପ୍ରଦର୍ଶନ କରବାର ଲାଗି ଯିବେ। ରାଜ୍ୟ ସରକାରର ଏଇ ମହତ୍ ଯୋଜନାକେ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
देखिए, आज हमारे विकासखंड बरमकेला में राष्ट्रीय आविष्कार अभियान का विकासखंड स्तरीय आयोजन किया गया था, जिसमें टीएलएम प्रदर्शनी और क्विज प्रतियोगिता का आयोजन किया गया, जिसमें संकुल के विकासखंड के छात्र छात्राओं ने बढ़ चढ़कर हिस्सा लिया। इसमें कुल 44 संकुल जो हमारे विकासखंड में हैं, उसमें सभी पीएस और एमएस के छात्र छात्राओं को बुलवाया गया और सम्मिलित कराया गया था। आपको बता देना चाहूँगा कि यह कार्यक्रम पूर्व में संकुल स्तरीय संपन्न कराया जा चुका है और संकुल स्तर में संपन्न होने के बाद वहाँ से जो चयनित छात्र छात्राएं थे, उनके द्वारा यह प्रदर्शनी लगाई गई है और कुल मिलाकर के यह कार्यक्रम अत्यंत ही सफल रहा।